ଏବେ ଆଈ ପାଖରେ ବସା ହେଇଛି କି ଗେହ୍ଲା ବାପା ପ୍ରିନ୍ସ ବେଟା ଆଈ ପାଖରେ ବସିଛି କି? ଗେହ୍ଲା ଆଈ ପାଖରେ ବସିଛି କି? ଏ ହେ ପାନି ଅଛି, ଗାଗା କରୁଛୁ, ଗାଗା ଗାଗା ହଉଛୁ, ଗାଗା ଗାଗା। ଆଈ ହାତ ଖରାପ, ନହେଲେ ତତେ ଧରିଥାନ୍ତା ବୋଲିକି।
ପେଷ୍ଟ ଜଲ୍ଦି ଦିଅ।
ଚିଲି ଚିକେନ ପାଇଁ ଚିକେନଟା ମସଲା ଦେଇ।
ପକାଅ।
ମୁଁ ଯୋଉ ରସୁଣ ଛଡ଼ଉଛି, ସେଇଟା ଟିକେ କଣ ହୁଅନ୍ତା।
ଏଠି ମ୍ୟାଡ଼ାମ ମୁହଁ ଲୁଚେଇ ଲୁଚେଇ ରସୁଣ ଛଡ଼ଉଛନ୍ତି।
ପିତା ଲାଗୁଛି ନା ସେଟା?
କିସ କଲ ଦିଟା ହାତ ତମର?
ମାନେ ଛଡ଼ା ରସୁଣ ଆଣି ପୁଣି ଛଡ଼ଉଛୁ। କେତେ ବୁଦ୍ଧିମାନ ବ୍ୟକ୍ତି ଦେଖୁ, କେତେ ବୁଦ୍ଧିମାନ ବ୍ୟକ୍ତି। ତମେ ଥରେ ଛଡ଼େଇ ପାରିବ?
ଦି ହାତ ହେଇଗଲା।
ହଉ, ଦିଆ ତ ହେଲା।
ଗୁଳାଅ ଗୁଳାଅ।
ଦିଆ ତ ଧୋଇବ ତା। ଟିକେ ପାଣି ଢାଳ, ଟିକେ ପାଣି ଢାଳ।
ଏଟା ଟିକେ ପାଣି ଆସିଲା।
ସୋରିଷ ତେଲଟା।
ସେ ତେଲ ଏଇ ରୁଦ ଏଇ।
ଏତେ ବଡ଼ ବସିବି।
ସେଟା ପତଳା ପତଳା।
ଧନ୍ୟନ୍ଦ।
ତେଲ ଟିକେ ଆଗ ଇଏ କରିଦିଅ।
ଏଟା ଧରିବନି। ସେ ଗୋଟେ ସାଇଜର କରାଯାଏ, ସେଟା ତାଙ୍କର କଣ୍ଟା ଥିବନି ଇଏ ନାହିଁ। ଜଲ୍ଦି ଜଲ୍ଦି ହେଲାଣି ପାଖକୁ ଦେଖାଉଛ ନା।
ଏଇଟା ହେଲା ପକୋଡ଼ା। ମୁଁ ମିସ୍ତ୍ରୀ ଆସିଛି ସିଙ୍ଗାପୁର।
ଇଏ ଦେଶୀ ଯୁଗାଡ଼ ପକୋଡ଼ା, ପାଗଡ଼ା ପାଗଡ଼ା।
ସିଙ୍ଗାପୁରରୁ ଆସିଛନ୍ତି ସାର୍।
ଆଗ
ଏ ମିସ୍ତ୍ରୀ ପକଉଛନ୍ତି, ସେ ମିସ୍ତ୍ରୀ ଛାଣୁଛନ୍ତି।
ଏଟା ଆମର ପ୍ରିପାରେସନ୍ ଚାଲିଛି। ଆଗକୁ ଆସୁଛି ଆମର ଶିବରାତ୍ରି। ବର୍ଦ୍ଧନପୁରରେ ଗୋଟେ ଷ୍ଟଲ୍ ପକେଇବା। ସେଠି ଆମର ସ୍ପେଶାଲ ହବ ଚିଲି ଚିକେନ, ଚିକେନ ପକୋଡ଼ା, ଦମ ବିରିୟାନୀ, ହାଇଦ୍ରାବାଦୀ ଦମ ବିରିୟାନୀ।
ଆଗତର ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଦେଲେ ଶୀଘ୍ର ଟିକେ ସେଇ ଷ୍ଟଲ୍ ପାଖକୁ ପଳେଇ ଆସିବେ।
ଆଉ ଯାହାର ଦମ ବିରିୟାନୀ ମାନେ ଅର୍ଡ଼ର ଥିବ, ଅର୍ଡ଼ର ମୁତାବକ ଆମେ ପ୍ରିପେୟାର କରିକି ଦେବା।
ପ୍ରିପେୟାର କରିକି ଦିଆଯିବ।
ଖାଲି ଯୋଗାଯୋଗ କରିବେ। ଆଗରୁ ଯୋଗାଯୋଗ କଲେ ଆମେ ଚିଠା ଦେବୁ, ସେଇ ହିସାବରେ ଆପଣଙ୍କର ଚାଉଳ ବାସୁମତୀ ରାଇସ୍।
ମାଲ ତିଆରି କରିବା ଆଉ ତା ଭିତରେ ମାଲ ତିଆରି କରିବା।
ଆଉ ସେଥିପ୍ରତି ଟିକେ ସଜେଇ ଦେବେ। ସେ ମ୍ୟାଡ଼ାମ୍ ଟିକେ ସବୁ ରେଡ଼ି କରି ସଜେଇ ଦେବେ। ଆଉ ଇଏ ଗୋଳା ଗୋଳିରେ ପୁରା ପ୍ରଖର ଅଛନ୍ତି। ଇଏ ଛଣାଛଣିରେ ପୁରା ପ୍ରଖର ଅଛନ୍ତି।
ଆଉ ଥରେ।
ଥରେ ଜାଳଟା ବାହାର କରିଦିଅ। ହାଲକା ରୋଲଟା ଦିଅ ଦିଅ। ଥାଉ ଥାଉ, ପକାଅ।
ଲୁଣ ଚାମଚଟା କି ସାରା କେତେ ଲୁଣ ପଡ଼ିବ? ଅଧା ନା ଫୁଲ୍?
ଫୁଲ ଗୁଡ଼ା ଦିଅ।
ଏଇ ଏଇ।
ଦେଇଦେବା।
ଫୁଲ ଦିଅ।
ଲୁଣ ହେଇଯିବ।
ବହୁତ ଅଛି।
ଆଞ୍ଚ କମାଅ, ଆଞ୍ଚ କମାଅ।
ଛାଡ଼ ଛାଡ଼, ତମେ।
ଜାଳ ବାହାର କର। ଟମାଟୋଟା ଦିଅ। ଜାଳ ବାହାର କରିଦେଇଛ ତ? ହଁ, ଲାଗିଯିବ।
ଟିକେ ଟିକେ କିଛି ଲାଗିବନି।
ନା, ତାର ଦୁନିଆ କାମ। ଦିଅ, ସେଇଟା ମତେ ଦିଅ। ଖୋଲା ହେଇଛି ନା? ତମେ ଇଏ ଗୋଟେ ଗୋଟେ ଖୋଲିକି ପକାଅ।
ଏଇଟା କିସ? ଛୁଆ ଛୁଆ, ଏଇଟା ଟିକେ ଟିକେ ପଳେଇଛୁ କିଛି ସବୁ ପନିକି ଆନୁ ଆନୁ ପନିକି ପନିକି। ଢାଳିଆ।
ପାଣି ବୋତଲ ଟିକେ ଆଣ ଦିଦି। ଲଙ୍କା ଗୁଣ୍ଡଟା ଅଛି ଦିଦି?
କରିଦେ।
ସେପଟେ ଆଣ, ମୁଁ ପିଇବି। ଏବେ ସ୍ମେଲ୍ ଆସିଲା ଦିଦି?
ମତେ କିଛି ପଡ଼ିବୁ ଗୁନୁ, ତେଲ ଅଛି।
ଚାଇନା ସଲ୍ଟ ଅଛି ପରା।
ହେଁ?
ଚାଇନା ସଲ୍ଟ ଅଛି।
ହେଁ, ସେ ଖୋଜିଲେ ପାଇବେନି ଏବେ।
ହଁ,
ଏଟା ଟିକେ ମିଶି ରୁହ।
ଗ୍ରୀନ୍ ଚିଲି କେତେ ଲାଗିବ?
ଆଉ ଟିକେ।
ଗ୍ରୀନ୍ ଚିଲି କାହିଁ?
ଗ୍ରୀନ୍ ଚିଲି ଖଟା ଖଟା ଖଟା।
ନା, ସେଠି ସେଇ କଡ଼ରେ ଥିଲା ଦିଟା।
ଏଇ ଏଠିକେ ତ ଦିଶୁଛୁ, କଲର ହେଇଛି, କେତେ ଦିଶୁଛୁ ଯେମିତି।
କଳା।
ଏଇ ତୁ ଅପମାନ କରନି, ଖରାପ ଲାଗୁଛି।
ପୁଣି କଳା ପୁରା ପଡୁନି।
ଟିକେ ରୁହ।
କଳାର ଫୁଲ ହେଇଥାନ୍ତାନି ଯଦି ଇଏ କରିଥାନ୍ତା, ତରକା ଆଣିଥାନ୍ତା, ଲୁଣ ଫୁଲ ହେଇଯିବ।
ଆଜ୍ଞା। ଲାଷ୍ଟକୁ ଦିଟା ରଖିଦେଇକି।
ନାଇଁ, ଟିକେ ରୁହ, ଟିକେ ରୁହ। ହାଲକା କେତେ ଗୁଡ଼ା ଅଛି ନା, ହାଲକା ଦବ, ବେଶୀ ଦବନି। ବାସ୍ ବାସ୍ ବାସ୍।
ସେ ଜଣ ଅଛି, ଆମେ ବଇଛେ, ତିନି ମୂର୍ତ୍ତି ବସିଛି, ଖାଲି ଝିଅ ମେଳା।
ଏମାନେ ହେଲେ ଦର୍ଶକ, ଦେଖୁଛନ୍ତି, ଶିଖୁଛନ୍ତି କେମିତି ଆଜି ଚିଲି ଚିକେନ୍ ବନା ହେଉଛି।
ଏ ଜାଳ କାହିଁ ଗଲା? ହଁ, ଅଛି ଠିକ।
ଗୁନୁ ପୁରା ସେ ପଶି ଯାଇଛି ଚିକେନ ଭିତରେ।
ପକେଇ ଦେ ସବୁ।
ରୁହ ରୁହ ରୁହ।
ପକେଇ ଦେ।
ଯେତିକି ଏଇଠି ବସୁଛୁ ଖାସ କରି।
ଟିକେ ପାଣି ଦିଅ।
ଆଉ ଟିକେ ପାଣି, ଆଉ ଟିକେ ପାଣି।
ଆଉ ସାଡୁ ଦିଅନି।
ଆଉ ଟିକେ ପାଣି, ଆଉ ଟିକେ ପାଣି। ଇଏ ମରିଯିବ ପାଣି। ପାଣି ତ ଅଛି ତଳେ ଦେଖ।
ସେତିକି ପଡ଼ିବ ନା। ବାସ୍ ବାସ୍। ଏଟା ହାର୍ଡ ଅଛି ନା, ବୁଝିପାରିଲ ନା? ପାଣି ଦେଲେ କ'ଣ ହବ କୁହନି ନାଇଁ, ଚିକେନ ନରମ ହବ।
ଆପଣ କିଏ କିଏ?
ତୋର କିଛି ଗୋଟେ।
ମୁଁ ଗେଲେଇଟା ଟିକେ ଗୁନୁ ଟିକେ ପକେଇଦେନି, ପଚାରିକି ଇଏ କରି କରି ଏଇ ମୋ ଦାନ୍ତ ଖୋଲା ଏଠି, ମୋର କାଟି ବିରକ୍ତ କରିଦେବେ।
ଦର୍ଶକ ଯେ ଅଛନ୍ତି, ସେମାନେ ଖାଲି ଗେମ୍ଫାରେ ଲାଗିଛନ୍ତି।
ନିଅନ୍ତୁ, ଆପଣ ନିଅନ୍ତୁ, ଗୋଟେ ଗୋଟେ ଖାଇପାରିବେ।
କେମିତି ଲାଗୁଛି?
ରିଭ୍ୟୁ ଦିଅରେ।
ଭଲ ହେଇଥିଲା।
ମୋର
ଆଉ ଟିକେ ଭଲ ହେଇଥିଲା, ହେଇଗଲା।
ନିଜେ ଖାଇ ବାପା ଆସନ୍ତୁ।
ବାପା ଗୋଟେ ଦେଲା।
ଧରିଥିଲି ଇଏ ମୋବାଇଲ ଧରିଥିଲି ଗୋଟେ।
ବାର।
ଲଙ୍କା ଗୁଣ୍ଡ ପକେଇ ଭଲ ହାତରେ ଧରିବାକୁ।
ମୁଁ ରଖୁଛି କ'ଣ ପାଇଁ କ'ଣ, ଆମେ ଛାଣିଥିଲେ ନା, ହାର୍ଡ ହେଇଛି ତ, ଚିକେନ ନରମ ପାଇଁ। ଆଉ 5 ମିନିଟ୍, 5ରୁ 7 ମିନିଟ୍।
ଆମକୁ
ଆହୁରି ପିଆଜ ଆହୁରି ଲାଗିବ।
ଦିଆଯିବ ଖାଇ ମାଡ଼ା ଫେରେ।
ମୁଁ ରଖୁଛି କ'ଣ ପାଇଁ କ'ଣ, ଆମେ ଛାଣିଥିଲେ ନା, ହାର୍ଡ ହେଇଛି ତ, ଚିକେନ ନରମ ପାଇଁ। ଆଉ 5 ମିନିଟ୍, 5ରୁ 7 ମିନିଟ୍।
ଆମକୁ
ଆହୁରି ପିଆଜ ଆହୁରି ଲାଗିବ।
ଦିଆଯିବ ଖାଇ ମାଡ଼ା ଫେରେ।
ଟ୍ରାଏଲ୍ କର।
ଏମିତି ହୁଏ।
ସରିଗଲା ଚିଲି ଚିକେନ।